ଥରୁଛନ୍ତି ଟ୍ରମ୍ପ, ଇରାନ ଦେଲା ଭୟଙ୍କର ଧମକ। ଇରାନର ଭୟଙ୍କର ଧମକରେ ଟ୍ରମ୍ପଙ୍କ ଛାତି ଧଡ଼ଧଡ଼। ବିଚଳିତ ହେଲେଣି ଟ୍ରମ୍ପ, ଇରାନ ଦେଇଛି ବିପଦଜନକ ଧମକ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଅତ୍ୟନ୍ତ ବିପଦଜନକ ମୋଡ଼ ନେଇଛି। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ୟୁରାନିୟମ ସମୃଦ୍ଧି କେନ୍ଦ୍ର ନାଟାଞ୍ଜ ଉପରେ ଏକ ଭୟଙ୍କର ଆକ୍ରମଣ କରାଯାଇଥିଲା। ଇରାନର ପରମାଣୁ ଶକ୍ତି ସଂଗଠନ ଅନୁଯାୟୀ, ଏହି ଆକ୍ରମଣ ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଅଛି। ତଥାପି ଏହା ଏକ ଆଶ୍ୱସ୍ତିକର କଥା ଯେ ଏ ଘଟଣା ପରେ କୌଣସି ରେଡିଓ ଆକ୍ଟିଭ ସାମଗ୍ରୀ ଲିକେଜ୍ ହେବାର କୌଣସି ରିପୋର୍ଟ ମିଳିନାହିଁ। ଆମେରିକା ଇସ୍ରାଏଲ ଯୁଦ୍ଧ ଏବେ ଆରବ ଦେଶଗୁଡ଼ିକୁ ତୃଷାର୍ତ୍ତ କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଇରାନ ପ୍ରତି ଆକ୍ରମଣ ଆରମ୍ଭ କରିଛି, ଯାହା ସମଗ୍ର ବିଶ୍ୱକୁ ଚକିତ କରିଛି। ଟ୍ରମ୍ପ ରବିବାର ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀ ଖୋଲିନଥାଏ, ତେବେ ଆମେରିକା ଏହାର ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବ। ତଥାପି ଇରାନ ଏହି ଧମକର ଜବାବ ଆହୁରି ବିପଦଜନକ ଭାବରେ ଦେଇଛି। ଇରାନ ସେନା ଖୋଲାଖୋଲି ଭାବରେ କହିଛି ଯେ ଯଦି ଏହାର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଏ, ତେବେ ଏହା ଆମେରିକା ଏବଂ ଏହାର ସହଯୋଗୀଙ୍କ ଶକ୍ତି, IT ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଡିସାଲିନେସନ୍ ପ୍ଲାଣ୍ଟକୁ ଟାର୍ଗେଟ କରିବ। ଏହାର ଅର୍ଥ ହେଉଛି ଯେ ଯୁଦ୍ଧ ବର୍ତ୍ତମାନ ସିଧାସଳଖ ଜଳ ଯୋଗାଣ ଚାରିପାଖରେ ଘୁରି ବୁଲୁଛି। ଇରାନ ବର୍ତ୍ତମାନ ପ୍ରତ୍ୟେକ ଆକ୍ରମଣର ପ୍ରତିଶୋଧ ସମାନ ଶକ୍ତି ସହିତ ନେଉଛି। ଯଦି ଏହାର ତୈଳ କାରଖାନା ଉପରେ ଆକ୍ରମଣ କରାଯାଏ, ତେବେ ଆରବ ଦେଶଗୁଡ଼ିକର ତୈଳ ଏବଂ ଗ୍ୟାସ୍ ପ୍ଲାଣ୍ଟ ଉପରେ ମଧ୍ୟ ଆକ୍ରମଣ କରାଯାଇପାରେ। ତେଣୁ ଏହା ନିଶ୍ଚିତ ଯେ ଯଦି ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଏ, ତେବେ ଏହା ସମାନ ଭାବରେ ଜବାବ ଦେବ। ସାଉଦି ଆରବରେ ଡ୍ରୋନ୍ ଆକ୍ରମଣ ନିରନ୍ତର ଘଟୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।